ବର୍ଷା ହେଉ କି ବନ୍ୟା, ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପାଣି ଚାଲୁଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତ ବାସିନ୍ଦା। ଗାଁ ରାସ୍ତାରେ ଜମି ରହୁଛି ପାଣି। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଯିବା ଆସିବା ପାଇଁ ନାନା ଅସୁବିଧା ଭୋଗୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପାଣି ଏଠି ବର୍ଷା ହେଲା ମାନେ ଏ ପାଣି କୁଆଡ଼େ ଯିବାର ବାଟ ନାହିଁ, ଏଇଠି ଜମା ହେଲା। ଲୋକ ଏଇ ପ୍ରକାରର ଅସୁବିଧା, ପିଲା ପାଠ ପଢ଼ିବାକୁ ଆସିବା ପାଇଁ କଷ୍ଟ, ଲୋକ ବାହାରକୁ ଆସିବା ପାଇଁ ବି କଷ୍ଟ। ଘର ଭିତରେ ରହିବେ। ଏ ପାଣି ଅତି କମରେ ଆଜିକି 20-22 ଦିନ ହେଲା ଏ ପାଣି ଅଛି, ଏମିତି କନଷ୍ଟାଣ୍ଟ ଅଛି। ପାଣି ଅଧିକ ହେଲେ, ବର୍ଷା ହେଲେ ବଢ଼ିଲା, ଫେର ଟିକେ ଖରା ଫରା ହେଲେ ଟିକେ କମି ଯାଉଛି ଆଉ।
ସାର୍, ଏ ବର୍ଷା ହେଇସାରିଲା ପରେ ଏଠି ପାଣି ନିଷ୍କାସିତ ହେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବାରମ୍ବାର କହିସାରିଲା ପରେ ମଧ୍ୟ ସରକାରଙ୍କୁ ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତାପରେ ପିଲାମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ଏ ଯେଉଁ ବନ୍ୟା ଜଳଟା ଯେଉଁ ପୁରା ରହିଛି, ଏ ପୁରା ଟୋଟାଲ ସାହିଟା ଟୋଟାଲ ଏଠି ଯାଇକି ଆମର 9ଟା ଯାକ ୱାର୍ଡ଼ ଯାଇକି ଏଠି ଯାଇକି ଆଫେକ୍ଟେଡ଼ ହେଇଛି ପାଣିରେ।